ଅଙ୍କାବଙ୍କା ରାସ୍ତା ସାଙ୍ଗକୁ ସୁଉଚ୍ଚ ପାହାଡ଼। ଆଖି ଯୁଆଡ଼େ ବୁଲାଇଲେ ଦେଖିବାକୁ ମିଳୁଛି କେବଳ ଘଞ୍ଚ ଜଙ୍ଗଲ ଆଉ ନୀଳ ଆକାଶ। ମଝିରେ ମଝିରେ ରାସ୍ତା କଡ଼ରେ ଅଳସୀ ଫୁଲର ସ୍ୱର୍ଣ୍ଣିମ ଚାଦର ଆଉ କୁହୁଡ଼ିର ପତଳା ଆସ୍ତରଣ। ଏସବୁ ମଧ୍ୟରେ ଦେଓମାଳିର ପାଦଦେଶରୁ ବୋହି ଆସିଛି ଏକ ଝରଣା। ଏକ ବିରାଟକାୟ ପଥର ଚଟାଣ ଦେଇ ଝରଣାର ପାଣି କୁଳୁକୁଳୁ ନାଦରେ ତଳକୁ ଖସୁଥିବା ବେଳେ ସୂର୍ଯ୍ୟଙ୍କ କିରଣ ଏହି ପାଣିରେ ମୁକ୍ତାର ଭ୍ରମ ସୃଷ୍ଟି କରୁଛି। ଏ ସ୍ଥାନ ହେଉଛି କୋରାପୁଟ ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ପୁଞ୍ଜିସିଲ। ପ୍ରକୃତିର ଏହି ଅପୂର୍ବ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଏଠାରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। କିଏ ଏଠି ପାଣିରେ ଖେଳି ମଜା ନେଉଛି ତ ଆଉ କିଏ ପିକନିକ୍ କରିବାରେ ବ୍ୟସ୍ତ। ପୁଣି କିଏ ସାଙ୍ଗସାଥି ଓ ପରିବାର ବର୍ଗ ସହ ସ୍ମୃତି ସାଉଟିବାକୁ ସେଲ୍ଫି ନେବାରେ ଲାଗି ପଡ଼ିଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ବିଷ୍ଣୁପ୍ରିୟା।
ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ? କେମିତି ପୁଞ୍ଜିସିଲ ଆପଣ ଦେଖିବା ପାଇଁ ମନରେ ଇଚ୍ଛା ହେଲା?
ଆଉ ମୁଁ ବାଙ୍ଗାଲୋରରୁ ଆସିଛି, ବଟ୍ ମୋ ପ୍ୟାରେଣ୍ଟସ୍ଙ୍କ ଘର ସୁନାବେଡ଼ା, ଆଉ ସୁନାବେଡ଼ାରୁ ଏଇଟା ବହୁତ କମ୍ ବାଟରେ ଅଛି, ଆରାଉଣ୍ଡ 20 କିଲୋମିଟର୍ସ ଡିଷ୍ଟାନ୍ସରେ। ଆଉ ଏତେ ସୁନ୍ଦର ଜାଗା, ମାନେ ଗୋଟେ ହିଡେନ୍ ଟ୍ରେଜର୍ ଏଇଟା। ଆଉ ମାନେ ୱାଟରଫଲ୍ ଏକଦମ ନ୍ୟାଚୁରାଲ୍ ଅଛି, ଆଉ ଏଇଟା ବେଶୀ କମର୍ସିଆଲାଇଜ୍ ବି ହେଇନି, ବେଶୀ ଲୋକ ବି ଆସିନାହାନ୍ତି, ତ ଟ୍ରୁ ନେଚର୍ର ଫିଲିଂ ନେଇପାରିବେ ଆପଣମାନେ। ଆଉ ରିଏଲି ବହୁତ ପ୍ଲିଜେଣ୍ଟ ଅଛି ଏ ଜାଗାଟା। ଆଉ ମାନେ ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କ ସାଙ୍ଗରେ ଆସିକି ଉପରେ ପିକନିକ୍ ସ୍ପଟ୍ ବି ଅଛି, ପିକନିକ୍ କରିପାରିବେ। ବଟ୍ ୱେଷ୍ଟ ପାଇଁ ଜରୁର ଜରି ନେଇକି ଆସିବେ, ନିଜ ୱେଷ୍ଟ ଏଇଠୁ ନେଇକି ଯିବେ। ବାକି ନେଚର୍ ତ ବହୁତ ସୁନ୍ଦର ଅଛି। ଆସିକି ପ୍ଲିଜ୍ ଏଟାର ମଜା ନିଅନ୍ତୁ, ମାନେ ଏକଦମ କ୍ଲୋଜ୍ ଟୁ ନେଚର୍ ଲାଗିବ।
ଆପଣ କାହା କାହା ସହିତ ଆସିଥିଲେ? କେମିତି ଏନ୍ଜୟ କଲେ ଆଜି?
ମୁଁ, ମୋ ହଜବେଣ୍ଡ, ମୋ ଭାଇ, ମୋ ଦିଅର ମାନେ ଅଛନ୍ତି, ମାଇଁ ଶାଶୁ, ମୋ ଶାଶୁ, ମୋ ମମ୍ମି, ସମସ୍ତ ସାଙ୍ଗରେ। ରାଇଟ୍, ହଁ, ସବୁ ପୁରା ଫ୍ୟାମିଲି ଆସିଛୁ।
ଆପଣ ବାଙ୍ଗାଲୋର ରହିଛନ୍ତି, ବହୁତ ଜାଗା ଦେଖୁଥିବେ।
ଆଜ୍ଞା। ଆଜ୍ଞା, ହଁ।
ବ୍ୟୁଟି ଯେତେବେଳେ ଦେଖୁଛନ୍ତି ଫ୍ରି ଅଫ୍ କଷ୍ଟରେ ଏତେ ସୁନ୍ଦର ଜାଗା, କେମିତି ଲାଗେ ମାନେ?
ବାଙ୍ଗାଲୋରରୁ ତ ଆପଣଙ୍କୁ ଏକଦମ ବହୁତ ହଣ୍ଡ୍ରେଡ୍ସ ଆଣ୍ଡ ହଣ୍ଡ୍ରେଡ୍ସ କିଲୋମିଟର ବାହାରକୁ ଯିବାକୁ ପଡ଼ିବ ଯଦି କିଛି ନ୍ୟାଚୁରାଲ ଦେଖିବାକୁ ପଡ଼ିବ। ଏଇଠି ଜଷ୍ଟ 10 ଟୁ 20 କିଲୋମିଟର୍ସ ବାହାରକୁ ଆସି ଯାଆନ୍ତୁ, ଆଉ ଏମିତି ମାନେ ଏକଦମ ନେଚର, ଏକଦମ ନେଚରର ଫିଲ୍ ନେବେ। ତ this a hidden treasure, ଆଉ ଏଇଟାକୁ ଆସିବା କଥା ବହୁତ। Thank you.
ଏହି ପର୍ଯ୍ୟଟନ ସ୍ଥଳ ପୁଞ୍ଜିସିଲ ସଦର ମହକୁମା କୋରାପୁଟଠାରୁ ପ୍ରାୟ 20 କିଲୋମିଟର ଦୂରରେ ଅବସ୍ଥିତ। କୋରାପୁଟଠାରୁ ରାୟଗଡ଼ା ରାସ୍ତାରେ ପୋଡ଼ାଗଡ଼ ନିକଟସ୍ଥ ପୁଞ୍ଜିସିଲ ଗ୍ରାମ ନିକଟରେ ଏହା ରହିଛି। ପ୍ରତିବର୍ଷ ଏଠାକୁ ଅନେକ ପର୍ଯ୍ୟଟକ ଆସୁଥିଲେ ବି ଏଠାରେ କିନ୍ତୁ ଆବଶ୍ୟକ ଭିତ୍ତିଭୂମି ନାହିଁ। ଏବେ ବି ଏହି ପର୍ଯ୍ୟଟନସ୍ଥଳୀ ନିକଟକୁ ଆସିବାକୁ ଗଲେ କଚ୍ଚା ମାଟି ରାସ୍ତା ଦେଇ ଆସିବାକୁ ପଡ଼େ। ସେହିପରି ଏଠାରେ ପର୍ଯ୍ୟଟକ ପିକନିକ୍ କରୁଥିବାରୁ ଏଥିପାଇଁ ବି ଆବଶ୍ୟକ ବନ୍ଦୋବସ୍ତ ନାହିଁ। ସେହିପରି ଏହାର ଆଖପାଖରୁ ବର୍ଜ୍ୟବସ୍ତୁ ନିୟମିତ ସଫା ହୋଇପାରୁନଥିବା କହିଛନ୍ତି ପର୍ଯ୍ୟଟକ। ଆଉ ଏସବୁର ସୁବନ୍ଦୋବସ୍ତ କଲେ ଏହା ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇପାରନ୍ତା ବୋଲି କହିଛନ୍ତି ପର୍ଯ୍ୟଟକ।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ମୋ ନାଁ ଅଙ୍କିତା। ମୁଁ କୋରାପୁଟର ହିଁ ରେସିଡେନ୍ସ। ଛୁଆ ଦିନ ଯାକ ଆମେ କୋରାପୁଟରେ ରହିଛୁ, କିନ୍ତୁ ଏବେ ବାହାଘର ପରେ ପାଠ ପଢ଼ିବା ପାଇଁ ମୁଁ ବାଙ୍ଗାଲୋରରେ ସେଠି ପଳେଇଲି, ଚାକିରି ସେଠି। ବହୁତ ଦିନରୁ ଇଚ୍ଛା ଥିଲା, ଏଇଠି ଗୋଟେ ପୁଞ୍ଜିସିଲ ବୋଲି ଗୋଟେ ଜାଗାଟେ ଅଛି, ସାଙ୍ଗମାନେ କୁହନ୍ତି, କିନ୍ତୁ ଆଜି ଦେଖିଲା ପରେ ଜାଣିଲି ଯେ କେତେ ସୁନ୍ଦର ହେଇଛି। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆକ୍ଚୁଆଲି ଏଇଟା ଆଉ ଟିକେ ପ୍ରମୋଟ୍ କରିବା କଥା। ଏତେ ସୁନ୍ଦର ଜାଗା, ମାନେ ଆମେ ଆଉଟ୍ ଅଫ୍ ଷ୍ଟେଟ୍ରେ ଏତେ ବର୍ଷ ହେଲାଣି ରହୁଛୁ, ଛୋଟ ଛୋଟ ଜାଗାକୁ ସେମାନେ ଏତେ ପ୍ରମୋଟ୍ କରନ୍ତି, କିନ୍ତୁ ଆମ ପାଖରେ ଏତେ ବଢ଼ିଆ ନ୍ୟାଚୁରାଲ୍ ରିସୋର୍ସ ଗୋଟେ ଅଛି, ଏତେ ସୁନ୍ଦର ଏନଭାରମେଣ୍ଟ ଭିତରେ ଅଛି। ତ ମୁଁ ମାନେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବି କି ଏଠି ଆଉ ଟିକେ ଟୁରିଷ୍ଟ ମାନେ ଟୁରିଜମ୍ ଡେଭଲପ୍ କରନ୍ତୁ, ତାକି ଗାଁ ଲୋକକୁ ବି ସ୍କୋପ୍ ମିଳୁ, ଅପରଚ୍ୟୁନିଟି ମିଳୁ, ଆଉ ଆମର ଲୋକାଲ୍ କଲଚର୍ ବି ଟିକେ ବାହାରକୁ ଆସୁ।
ଭଲ ଲାଗିଲା ଏଇଠି ଯୋଉ ଦେଖିଲେ?
ଏଇଠି ସବୁଠୁ ବେଷ୍ଟ ଜିନିଷ ହେଲା କମ୍ପ୍ଲିଟ୍ ନ୍ୟାଚୁରାଲ୍ ଏନଭାରମେଣ୍ଟ, ଆଉ ଗୋଟେ ପିସ୍ ଅଫ୍ ମାଇଣ୍ଡ ଆପଣଙ୍କୁ ଆସିଯିବ। ଆପଣ ଯେତେ ହେକ୍ଟିକ୍ ଲାଇଫ୍ରେ ଥାନ୍ତୁ, ଯାହା ଥାନ୍ତୁ, ଏଇ ଜାଗାକୁ ପଳେଇ ଆସିଲେ ପୁରା ମେଣ୍ଟାଲି ଆପଣଙ୍କୁ ଶାନ୍ତି, ଗୋଟେ ମେଣ୍ଟାଲ ପିସ୍ ଗୋଟେ ଆପଣ ପାଇପାରିବେ ଏଠି।
ଚାରିଆଡ଼େ ଘଞ୍ଚ ଜଙ୍ଗଲ, ସେ ଭିତରେ ପାଣି।
ହଁ, ଚାରିଆଡ଼େ ଖାଲି ପାହାଡ଼, ପାହାଡ଼ ତଳ ଭିତରେ ଗୋଟେ ଝରଣା ଗୋଟେ ବହୁଛି। ମାନେ ଯେଉଁ ଗୋଟେ ଫଟୋ, ଗୋଟେ ସିନେରୀର ଆମେ ଯେମିତି ଦେଖୁ ପୋଷ୍ଟର୍ସ ଗୁଡ଼ାରେ, ଏକ୍ଜାକ୍ଟଲି ଆପଣ ନ୍ୟାଚୁରାଲି ସେମିତି ଦେଖିପାରିବେ।
ପୁରା ଏନ୍ଜୟ କଲେ?
ଆଜ୍ଞା, ମୁଁ ବହୁତ ଏନ୍ଜୟ କଲି। ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ଆସିଥିଲି, ସ୍ପେଶାଲି ସ୍କୁଲ ଫ୍ରେଣ୍ଡସ୍ମାନଙ୍କ ସହିତ। ତ ବହୁତ ଦିନ ପରେ ଆମେ ଗୋଟେ ଗେଟ୍ ଟୁଗେଦର କଲୁ ଆଉ ମୋତେ ବହୁତ ଭଲ ଲାଗିଲା।
ଚାରିଆଡ଼େ ଘଞ୍ଚ ଜଙ୍ଗଲର ସବୁଜିମା ଆଉ ସବୁଜିମାର ଏ ବଳୟ ମଧ୍ୟରେ ଝରଣାର କୁଳୁକୁଳୁ ନାଦ, ଏହା ହିଁ ହେଉଛି ପର୍ଯ୍ୟଟନ ସ୍ଥଳ ପୁଞ୍ଜିସିଲର ପ୍ରାକୃତିକ ସୌନ୍ଦର୍ଯ୍ୟତା, ଯାହାକି ସମସ୍ତଙ୍କୁ ବିଭୋର କରୁଛି। ଆଉ ଏସବୁ ଦେଖିବା ପରେ ଆପଣଙ୍କର ବି ମନ ହେଉଥିବ ପୁଞ୍ଜିସିଲକୁ ଆସିବା ପାଇଁ। ତେବେ ଡେରି କାହିଁକି? ପୁଞ୍ଜିସିଲ ଆସିବା ପାଇଁ ଆପଣ ଆଜି ହିଁ ପ୍ଲାନ୍ କରନ୍ତୁ। Bureau report, web 24।